ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼ କଏମା ପଞ୍ଚାୟତ ମିଶନ ଶକ୍ତି ଗୃହକୁ ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସୂଚନା ମୁତାବକ, ଏହି ମିଶନ ଶକ୍ତି ଅଧୀନ ସିଆର୍ପି 10 ଜଣ, 27 ଜଣ ଇସିଓ, ବ୍ୟାଙ୍କ ମିତ୍ର ଏବଂ ଅନ୍ୟ କର୍ମଚାରୀମାନେ 10 ମାସ ହେବ ଦରମା ନ ପାଇବାରୁ ଧର୍ମଶାଳା ବ୍ଲକରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ମିଶନ ଶକ୍ତି ବ୍ୟାଙ୍କ ଖାତାରୁ 20 ଲକ୍ଷରୁ ଅଧିକ ଟଙ୍କା ନଥିବା ଜାଣିବାକୁ ପାଇଥିଲେ ଏବଂ ସଭାପତି, ସେକ୍ରେଟାରୀ ଓ ଏମ୍ବିକେଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିବା ଜାଣିବାକୁ ପାଇଥିଲେ। ଏ ବିଷୟରେ ବ୍ଲକ ଓ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ।
ଆଜ୍ଞା, ଯେଉଁ ତଦନ୍ତ କରୁଛନ୍ତି, ମହାସଂଘର ସବୁ ନଥିପତ୍ର, ଖାତା, ଭଲ ମନ୍ଦ ସବୁ ନେଉଛନ୍ତି। ତାପରେ ଆମର ଏଇଟା ଅଭିଯୋଗ ଯେ ଆମ ମହାସଂଘ ବନ୍ଦ ହେଇଯିବ। ଆମେ ବହୁତ ଦୁଃଖିତ। ଆମେ ବହୁତ ଦରମା ତ ଯେତିକି ପାଇନୁ ପାଇନୁ, ଆମ ମହାସଂଘ କାମ ହେଇଯିବ। ଆକାଉଣ୍ଟରୁ, ଆମ ମଞ୍ଚ ଖାତାରୁ ତ ସମସ୍ତଙ୍କ ଆକାଉଣ୍ଟରୁ ଆମେ ଜାଣିଥିବାର 60,000 ଯାଇଛି, ଥରେ ଯାଇଛି 10,000। ଆମେ ବର୍ତ୍ତମାନ 1,75,000 ଟଙ୍କା ଆମ ମିଶି ଇନ୍ଦିରା ଆଞ୍ଚଳିକ ମଞ୍ଚରେ ପଇସା ହିଁ ନାହିଁ।
ମହାସଂଘର ଛଅଟା ଆକାଉଣ୍ଟ, ଛଅଟା ଆକାଉଣ୍ଟରୁ ଟୋଟାଲ 20,50,000 55,250 ଟଙ୍କା ନାହିଁ। ସେ ବାହାରିଲା ତ ଏମ୍ବିକେଙ୍କ ଆକାଉଣ୍ଟକୁ, ପ୍ରେସିଡେଣ୍ଟ ଆକାଉଣ୍ଟକୁ ଯାଇଛି ବୋଲି ପଇସା, ଯାହା ଆମେ ସତ୍ୟତା ପାଇଲୁ। ଦୁଇ ଜଣ ଆକାଉଣ୍ଟକୁ ଯାଇଛି। ଆମ ଦରମା ଦିଆଯାଉ, ଆମେ କେମିତି କାମ କରୁଥିଲୁ ସେମିତି କାମ କରୁନୁ। ଯେହେତୁ ଆମେ ପଇସା ଖାଇନୁ, ଆମକୁ କାହିଁକି ଏତେ ବଡ଼ ଦଣ୍ଡ?
ଘଟଣା ତ ଆମ ପଇସା ପାଇନୁ 6 ମାସ ହେଲା ଦରମା। କିଏ ଗ୍ୟାପ୍ କରିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେ।
କାହାକୁ ଜଣେଇଲ ଏ ସମ୍ପର୍କରେ?
ଆମେ ତ ଯାଇଥିଲୁ, ବ୍ଲକ ଷ୍ଟାଫ୍ ଆମକୁ କହିଲେ ସବୁ ଏମିତି ଆମ ମଞ୍ଚ ଆକାଉଣ୍ଟରୁ ଗୋଟିଏ ଟଙ୍କା ନାହିଁ ଆଉ। ଆମେ ଯେଉଁ ମାସିକ ରଖୁଥିଲୁ 10 10 ଟଙ୍କା, ସିଏ ବି ନାହିଁ, ଲୋନ୍ ପଇସା ବି ନାହିଁ, କିଛି ନାହିଁ ତ। କିନ୍ତୁ ଆମକୁ 6 ମାସର ଦରମା ମିଳିସାରିଛି 1500 ଲେଖା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଗୋଟିଏ ଟଙ୍କା ବି ଆମେ ପାଇନୁ। ଆମେ ପଚାରିଲା ବେଳକୁ କହୁଛନ୍ତି ନାଇଁ, ପଇସା କେଉଁଠୁ ଆସିଲା, ଇଲେକ୍ସନ୍ ଲାଗି ପଇସା ବନ୍ଦ।
କିଏ ଏ ପଇସା ଘୋଟାଲା କରିଛି ବୋଲି ଭାବୁଛ?
କିଏ ଏଇଟା ସେଇ ଚାରି ଜଣ ଅଛନ୍ତି ତାଙ୍କର, କିଏ ଘୋଟାଲା କରିଛି କି ବ୍ଲକ ଷ୍ଟାଫ୍ କିଏ ଅଛନ୍ତି।
ଅଭିଯୋଗ ପରେ ବ୍ଲକ ପ୍ରଶାସନ ଓ ପୋଲିସ ପକ୍ଷରୁ ମଙ୍ଗଳବାର ଦିନ ମିଶନ ଶକ୍ତି ଗୃହ କାଏମାଠାରେ ଅନେକ ସମୟ ଧରି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ ଓ ଏହା ମଧ୍ୟରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇଲା ପରେ ମିଶନ ଶକ୍ତି ଗୃହଟିକୁ ସିଲ୍ କରିଥିଲେ।
ଜିପିଏଲ୍ ଉପରେ ଆମର ଇସି ମେମ୍ବର, ଜିପିଏଲ୍ ଉପରେ ଏମ୍ବିକେ ଆଉ ତାଙ୍କର ଜଣେ ରିଲେଟିଭ୍, ଏମିତି ବିଭିନ୍ନ ଆକାଉଣ୍ଟକୁ ଯାଇ ଚାରିଟି ଆକାଉଣ୍ଟ।
ସାର୍, କିନ୍ତୁ ଅଭିଯୋଗ ଆସୁଛି କି ବ୍ଲକର ଆପଣ କୌଣସି ଷ୍ଟାଫଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯାଇଛି କିମ୍ବା ସେମାନେ ନିଜେ
ନାଇଁ, ଯେତେବେଳେ ଇନକ୍ୱାରି ହେବ ଆପଣ ଜାଣିପାରିବେ। ଆପଣ ଯେତେବେଳେ ଇନକ୍ୱାରି ଦିଆ, ଏଫଆଇଆର୍ ତ ଦିଆହେଇଛି, ଯେତେବେଳେ ଇନକ୍ୱାରି ହେବ ଆପଣମାନେ ଜାଣିପାରିବେ କାହା ଆକାଉଣ୍ଟ କ'ଣ ଯାଇଛି। ତେଣୁ ସହଯୋଗ କରନ୍ତୁ।
ମ୍ୟାଡ଼ାମ, ଟିକେ ଦି ପଦ କହିଦିଅନ୍ତୁ ଖାଲି।
ମ୍ୟାଡ଼ାମ ଡାକିଛନ୍ତି, ତମେ ଖାଲି କହିଦିଅ।
କ'ଣ ମ୍ୟାଡ଼ାମ ଡାକିଛନ୍ତି? ଆପଣ ଅଭିଯୋଗ
ଅଭିଯୋଗ ମ୍ୟାଡ଼ାମ କହିବି ନା ତମକୁ କ'ଣ କହିବି?
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।